କଲେଜକୁ ଆସୁଥିବା ବିଭିନ୍ନ ପ୍ରକାର ଅନୁଦାନକୁ ହେରଫେର ଅଭିଯୋଗ, ଆଉ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ପ୍ରିନ୍ସିପାଲ ଲୁଟି ନେଇଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ କଲେଜର ଆକାଉଣ୍ଟସ୍ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା କଲେଜରୁ ଆସିଛି ସାଂଘାତିକ ଅଭିଯୋଗ। କଲେଜ ପାଇଁ ଆସିଥିବା ସୋଲାର, ଛାତ୍ରଛାତ୍ରୀଙ୍କ ନିକଟରୁ ଆଦାୟ ହେଉଥିବା ଟଙ୍କା ସମେତ ବିଭିନ୍ନ ପ୍ରକାର ଉନ୍ନୟନ କାମ ପାଇଁ ଆସିଥିବା ଟଙ୍କାକୁ ଖୁଣ୍ଟା କଲେଜର ପ୍ରିନ୍ସିପାଲ ସରୋଜ ରଞ୍ଜନ ତ୍ରିପାଠୀ ଖର୍ଚ୍ଚ କରିଥିବା ଅଭିଯୋଗ ଆଣିଛନ୍ତି ଆକାଉଣ୍ଟସ୍ ଅଧିକାରୀ। ଟଙ୍କା ଖର୍ଚ୍ଚ କରିବା ବାବଦରେ କୌଣସି ସୂଚନା ଆକାଉଣ୍ଟ ଅଧିକାରୀକୁ ନ ଦେବା ସହିତ କୌଣସି ଦସ୍ତାବିଜ ମଧ୍ୟ ଦେଖାଇ ପାରିନାହାନ୍ତି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ସମେତ ଡେପୁଟି ଡାଇରେକ୍ଟରଙ୍କୁ ମଧ୍ୟ ସେ ଅଭିଯୋଗ କରିଛନ୍ତି, ଯାହାର ତଦନ୍ତ କରିବା ପାଇଁ ରିଜନାଲ ଡାଇରେକ୍ଟର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଘଟଣା ବାବଦରେ କ୍ୟାମେରା ସାମ୍ନାରେ କଲେଜ ପ୍ରିନ୍ସିପାଲ ସରୋଜ ତ୍ରିପାଠୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ମୁଁ ଆକାଉଣ୍ଟ ଅଫିସର ଥାଇକି 24-25 ଶିକ୍ଷାବର୍ଷରେ ମୋତେ କୌଣସି ପ୍ରକାର ଫାଇଲ୍ ମୋ ପାଖକୁ ନ ଦେଇକି ସମସ୍ତ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ବର୍ଷ ଏଣ୍ଡରେ ମୋତେ କ୍ୟାସବୁକ୍ରେ ଦସ୍ତଖତ କରିବା ପାଇଁ ବାଧ୍ୟ କରାଗଲା। ଏବଂ ମୁଁ ଯେତେବେଳେ କୌଣସି ବିଷୟରେ ଜାଣିନାହିଁ, ବିଲ୍ ଭାଉଚର ବା ଟ୍ରାଞ୍ଜାକ୍ସନ୍ ବିଷୟରେ କୌଣସି ଅବଗତ ମୁଁ ନଥିଲି, ତେଣୁ ମୁଁ ତାକୁ ପ୍ରତ୍ୟାଖ୍ୟାନ କଲି ଏବଂ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ଅବଗତ କଲି ଯେ କାଳେ ମୋତେ ସେମାନେ କୌଣସି ପ୍ରକାର ବିପଦକୁ ଟାଣି ଆଣିବେ।
ପ୍ରିନ୍ସିପାଲଙ୍କ ଏଗେନଷ୍ଟରେ ଯେଉଁ ଲିଖିତ ଅଭିଯୋଗ ଜଣେ ଲେକ୍ଚରର ଦେଇଛନ୍ତି, ସିଏ ଆର୍ଡିଙ୍କ ପାଖରେ ଦେଇଛନ୍ତି। ଆର୍ଡି ତାର ଏନକ୍ୱାରି କରିବା ପାଇଁ ଗୋଟେ କ'ଣ ଚିଠି କରେସ୍ପଣ୍ଡେନ୍ସ କରିଛନ୍ତି, ଆଉ ଆର୍ଡିଙ୍କ ଇନ୍ସପେକ୍ସନ୍ ପରେ ତାର ସତ୍ୟାସତ୍ୟ କ'ଣ ଧରାପଡ଼ିବ।